ରାଜ୍ୟରେ ବି ବଢିଲା କକ୍ରୋଚ କ୍ରେଜ। କକ୍ରୋଚ ଜନତା ପାର୍ଟିର ମୂଳଦୁଆ ପଡ଼ିଛି। ସାମ୍ବାଦିକ ସମିଳନୀରେ ଛାତ୍ରନେତା କହିଛନ୍ତି, ମେଧାବୀ ଯୁବକ ଯୁବତୀଙ୍କୁ ଯଦି କକ୍ରୋଚ କୁହାଯାଉଛି ସେଥିପାଇଁ ଆମେ ଗର୍ବିତ। ରାଜ୍ୟରେ ଏସ୍ଆଇ ପରୀକ୍ଷାରେ ଦୁର୍ନୀତି ହେଲା। ଏବେ 1,65,000 କକ୍ରୋଚ ଚାକିରି ଅପେକ୍ଷାରେ ରହିଛନ୍ତି। ଜିଆର୍ଏସ୍ ଫର୍ମ ପକାଇ 2 ଲକ୍ଷ ମେଧାବୀ ଯୁବକ ବା କକ୍ରୋଚ ଚାକିରି ପାଇଁ ଅପେକ୍ଷା କରିଛନ୍ତି। ସେହିଭଳି କନେଷ୍ଟବଳ ଚାକିରି ପାଇଁ ଅନେକ ଏବଂ ଏଏସ୍ଓ, ସିଜିଏଲ୍, ପିଇଓ, ଡିଇଓ ଭଳି ଅନେକ ନିଯୁକ୍ତି ପରୀକ୍ଷା ଅପେକ୍ଷାରେ 10 ଲକ୍ଷରୁ ଅଧିକ ବେକାରୀ କକ୍ରୋଚ ଅପେକ୍ଷାରେ ରହିଛନ୍ତି। ତେଣୁ ସରକାର ତୁରନ୍ତ ଚାକିରିର ବିଜ୍ଞପ୍ତି ତାରିଖ ଘୋଷଣା କରନ୍ତୁ, ନଚେତ୍ ଆନ୍ଦୋଳନ ତାରିଖ ଘୋଷଣା କରିବ ବୋଲି ସଂଗଠନ ଚେତାବନୀ ଦେଇଛି।
ଟିକେ ଟିକେ ଜଣେ ମେଧାବୀ ଖାଲି କହିବେ ଭାଇ ଦିଦି,
ନଚେତ୍ ମେଧାବୀ ଯୁବକ ଏବଂ ଯୁବତୀଙ୍କ କକ୍ରୋଚ ଲୋକସେବା ଭବନ କାନ୍ଥକୁ ଅତିକ୍ରମ କରିବ।
ଯୋଉଟା ପଶିବନି ସେଇଟା କାଟିଦିଅ।
ଏ ସରକାରକୁ କକ୍ରୋଚ ପାର୍ଟି ପୁରା ଖାଇଯିବ ବୋଲି କହିଛନ୍ତି ଏହାର ଛାତ୍ରନେତା।
ପୋଲିସ ଏସ୍ଆଇ ପରୀକ୍ଷାର ଅପେକ୍ଷାରେ ରାଜ୍ୟରେ ପ୍ରାୟ 1,56,000 କକ୍ରୋଚ ଅପେକ୍ଷା କରିଛନ୍ତି। ରାଜ୍ୟରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଜିଆର୍ଏସ୍ ଫର୍ମ ପକାଇକି ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି। ରାଜ୍ୟରେ ଏସ୍ଏସ୍ବି ଅଧ୍ୟାପକ ପଦ ପାଇଁ ଆବେଦନ କରି ପାଖାପାଖି 80,000ରୁ ଉର୍ଦ୍ଧ୍ୱ କକ୍ରୋଚ ରାଜ୍ୟରେ ଅପେକ୍ଷା କରିଛନ୍ତି ଏସ୍ଏସ୍ବି ଅଧ୍ୟାପକ ହେବା ପାଇଁ। ଯେଉଁମାନେ କନଷ୍ଟେବଲ ହେବେ ସେମାନେ ମଧ୍ୟ ଦୀର୍ଘ 4 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି। ତାଙ୍କର ସଂଖ୍ୟା ହେଉଛି, କକ୍ରୋଚଙ୍କ ସଂଖ୍ୟା ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ। ଏସ୍ଆଇ ପରୀକ୍ଷା କୁହନ୍ତୁ, ଜିଆର୍ଏସ୍ ନିଯୁକ୍ତି କଥା କୁହନ୍ତୁ, ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି କଥା କୁହନ୍ତୁ, କନଷ୍ଟେବଲ ନିଯୁକ୍ତି କଥା କୁହନ୍ତୁ, ଏଏସ୍ଓ, ସିଜିଏଲ୍, ପିଓ, ଡିଓ ତମାମ ପରୀକ୍ଷାର ତାରିଖ ଘୋଷଣା ନ କରନ୍ତି, ତାହେଲେ ଗୋଟିଏ ତାରିଖ ଘୋଷଣା କରନ୍ତୁ ଯେଉଁଦିନ କକ୍ରୋଚ ମାନେ ଆନ୍ଦୋଳନକୁ ଓହ୍ଲେଇବେ, ଯେଉଁଦିନ କକ୍ରୋଚ ମାନେ ବିଧାନସଭା ଭିତରେ ପଶିବେ, ଯେଉଁଦିନ କକ୍ରୋଚ ମାନେ ସେକ୍ରେଟାରିଏଟ ଭିତରେ ପଶିବେ, କାନ୍ଥରେ ଚଢ଼ିଯିବେ। ଯେଉଁଭଳି ଭାବରେ କକ୍ରୋଚ ମାନେ ଚଢ଼ନ୍ତି ସେଇଭଳି ଭାବରେ ଚଢ଼ିଯିବେ। ଆଗକୁ ପରିସ୍ଥିତି ଯାହା ଘଟଣା ଘଟିବ ସେଥିପାଇଁ ସରକାର ଦାୟୀ ରହିବ।